ଦେଖନ୍ତୁ, ଯେଉଁ ହିସାବରେ ଆମେ 28 ତାରିଖ ଡାକରା ଦେଇଥିଲୁ, ଯାହାକୁ ନେଇକି କଟକ ଭୁବନେଶ୍ୱରରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରଚାର ପ୍ରସାର ଆପଣ ଦେଖିପାରୁଥିବେ, ବାଇକ୍ରେ, ଫୋର୍ ହ୍ୱିଲରରେ ଯେଉଁ ପ୍ରଚାର ପ୍ରସାର କରିଥିଲା, ଯେଉଁଥିରେ ବାର୍ତ୍ତା ଏଇଆ ଦେଉଛି, 28 ତାରିଖ ଆମେ ଯେଉଁ ବନ୍ଦ ଦେଉଛୁ, ଆପଣ ସମସ୍ତ ସମର୍ଥନ କରନ୍ତୁ, ସହଯୋଗ କରନ୍ତୁ, ଏ ଓଡ଼ିଶାବାସୀର ସ୍ୱାର୍ଥ ପାଇଁ ଏ ଆନ୍ଦୋଳନଟା ହେଉଛି, ବନ୍ଦ ଡାକରା ହେଉଛି। ଯାହାକୁ ନେଇକି କାଲି ଆମ ପଟିଆ ସାଇଡ଼ରେ ଯେଉଁ ଶତାଧିକ କାର୍, ବାଇକ୍ରେ ଯାତ୍ରା ନେଇକି ଯାଉଥିଲା, ଜଣେ ସରକାରୀ ଚ୍ୟାନେଲ ଯିଏ ଗୋଟେ ଦିନ ବି ଲେଖିପାରିଲେ ନାହିଁ ଆସନ୍ତା 28 ତାରିଖ ଓଡ଼ିଶା ବନ୍ଦ ପାଇଁ, କିନ୍ତୁ ଏ ଆନ୍ଦୋଳନକୁ ବିଫଳତା କରିବା ପାଇଁ କହିଛନ୍ତି କି ଯୁବଗୋଷ୍ଠୀମାନେ ଉତ୍ପାତ ହେଉଛନ୍ତି। ଯେଉଁ ସାମ୍ବାଦିକ ଏ କାଲି ଲାଇଭ୍ ରହି କଥା କହିଛନ୍ତି, ଆପଣ ଦେଖିବେ ଗାଡ଼ି ଯାଉଛି ମାତ୍ର 15-20 ସ୍ପିଡ଼ରେ ଯାଉଛି, ଆଗରେ ପୋଲିସ ଗାଡ଼ି, ପଛରେ ପୋଲିସ ଗାଡ଼ି, କିନ୍ତୁ ସେ କହୁଛନ୍ତି ଯୁବଗୋଷ୍ଠୀମାନେ ଉତ୍ପାତ ହେଉଛନ୍ତି। ମୁଁ କହିଦେବା ପାଇଁ ଚାହୁଁଛି, ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ସେ ରୋଡ଼ ଶୋ କରୁଛନ୍ତି, ୱିଣ୍ଡୋ ଖୋଲିକି ହାତ ହଲାଉଛନ୍ତି, ସିକ୍ୟୁରିଟି ବାହାର ଠିଆ ହେଉଛନ୍ତି, ସେତେବେଳେ ଦେଖାଯାଉ ନାହିଁ। କିନ୍ତୁ କାଲି ଏତେ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ କହୁଛୁ ପୋଲିସ ଅତ୍ୟାଚାର ବନ୍ଦ ହେଉ, ଧାନମଣ୍ଡି ଅତ୍ୟାଚାର ବନ୍ଦ ହେଉ, ଟାଟା ପାୱାର ଅତ୍ୟାଚାର ବନ୍ଦ ହେଉ। ଏଇ ଜିନିଷ ନେଇକି ଲୋକଙ୍କ ଭିତରେ ଆମେ ଯାଉଛୁ, ଏ କଥା ରଖୁଛୁ। ସାଧାରଣ ଲୋକ, ଯୁବ, ଛାତ୍ର, ବୁଦ୍ଧିଜୀବୀ, ଚାଷୀ, ମା ମାଉସୀ ଏ ସମସ୍ତ ସମର୍ଥନ କରୁଛନ୍ତି। ସରକାର ୟାକୁ ନେଇକି ଭୟଭୀତ ହେଇକି ଯୁବଗୋଷ୍ଠୀ, ଆମ ଯେଉଁ ଯୁବ ଛାତ୍ର ନେତୃତ୍ୱ ଅଛନ୍ତି, ତାଙ୍କ ଘରୁ କାଲି ଯେଉଁମାନେ ଗାଡ଼ିରେ ଥିଲେ, ଗାଡ଼ି ଆଜ୍ଞା ପୋଲିସ, ଆରଟିଓ ବାଲା, ପଲ୍ୟୁସନ୍ ଡିପାର୍ଟମେଣ୍ଟ ଯାଇ ତାଙ୍କ ଘରୁ ଗାଡ଼ି ଜବରଦସ୍ତ ଉଠେଇଛନ୍ତି। ଯେତେବେଳେ କାହାର ମା ବାପା କହୁଛି, ତାଙ୍କୁ ଲାଲ ଆଙ୍ଗ ଦେଖାଉଛନ୍ତି, କହୁଛନ୍ତି ବେଶୀ ପାଟି କଲେ ତମ ଗାଡ଼ି ତମ ପୁଅକୁ ନେବା ସହିତ ଆମେ ତମକୁ ବି ନେଇଯିବୁ। ଏ ଯେଉଁ ଅତ୍ୟାଚାର, ତାଙ୍କ ଲାଇସେନ୍ସ ବି ନେଇଗଲେ। ଦେଖନ୍ତୁ, 5 5 ଘଣ୍ଟା ଫାଇନ୍ ପକାଇଛନ୍ତି। ମୁଁ କହିଦେଉଛି ମୋହନ ବାବୁ, ଆପଣ ଯେଉଁ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାରକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଲଢ଼େଇ ତୀବ୍ର ଆକାର ହେବ। ଆଉ ଯେଉଁ କଥା ଆମେ କହିଥିଲୁ, ଏ ଅହଙ୍କାର ଭୋଟ ପେ ଚୋଟ ଆମେ ଦେଇକି ତୁମ ଅହଙ୍କାର ଭାଙ୍ଗିବୁ। ଆଉ କାଲି ଯେଉଁ ଭାବିଛନ୍ତି ଏମିତି ଗାଡ଼ି ନେଇଗଲେ, ଫାଇନ୍ ପକେଇଦେଲେ, ଦବେଇ ଦେବେ, ନବନିର୍ମାଣର ଯୁବ ଛାତ୍ର ଯେଉଁ ନେତୃତ୍ୱ ଅଛନ୍ତି, ସେ ଇଏ ତମର ଏ ଫାଇନ୍ ଆଇନରେ ଭୟଭୀତ ହେବେ ନାହିଁ। କାଲି ଭୟଙ୍କର।